ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ରେକର୍ଡ ରୁମ୍ ଉଦ୍ଘାଟିତ ହେବା ସହ ଯୋଗଧାରୀଠାରେ ପ୍ରଭାଗୀୟ ଶ୍ରମ ଆୟୁକ୍ତ ତଥା କର୍ମଚାରୀ କ୍ଷତିପୂରଣ କମିଶନରଙ୍କ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ରେକର୍ଡ ରୁମ୍ ଦୀର୍ଘଦିନ ଧରି ଅଧାପାନ୍ତରିଆ ଅବସ୍ଥାରେ ପଡ଼ି ରହିଥିଲା। ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଉକ୍ତ ଗୃହକୁ ତୁରନ୍ତ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେବା ସହ ଶ୍ରମ ଆୟୁକ୍ତର ନିଜସ୍ୱ ଗୃହର କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ଜଳସମ୍ପଦ, ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଯୋଗଦେଇ ଦୁଇଟି ନୂତନ ଗୃହକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାବାସୀ କେତେକ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ପାଇଁ ହଇରାଣ ହେବା ସହ ଖର୍ଚ୍ଚାନ୍ତ ହୋଇ କଟକ ଯାଇ ଆଣୁଥିଲେ। ଆଉ ସେମାନଙ୍କୁ କଟକ ଯିବାକୁ ପଡ଼ିବ ନାହିଁ। ଏହିଠାରେ ସମସ୍ତ ରେକର୍ଡ ମିଳିପାରିବ। ଏହା ବ୍ୟତୀତ ଜିଲ୍ଲା ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଭଡ଼ା ଘରେ ଚାଲୁଥିଲା, ଏବେଠାରୁ ନିଜ ଗୃହରେ ଚାଲିବ ବୋଲି ମନ୍ତ୍ରୀ ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏହି ଉତ୍ସବରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, R&B ନିର୍ବାହୀ ଅଧିକାରୀ ନିମାଇ ଚରଣ ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଜିଲ୍ଲା ଶ୍ରମ ଅଧିକାରୀ ବାବା ଆନନ୍ଦ ଚନ୍ଦ୍ର ଦାସ, ପ୍ରିୟବ୍ରତ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଡିଷ୍ଟ୍ରିକ୍ଟ ରେକର୍ଡ଼ ରୁମ୍ ଏବଂ by the by district labour office, ଏ ଦୁଇଟା ଯାକ ଆଜିର ଉଦ୍ଘାଟନୀ ଉତ୍ସବର ପ୍ରମୁଖ ଲକ୍ଷ୍ୟ ଥିଲା।
କ'ଣ ହେବା ଦ୍ୱାରା ଲୋକମାନେ
ତା ଦେହରେ ନିଶ୍ଚିତ ଭାବରେ ଯେଉଁ ଶ୍ରମିକମାନେ ଏଠି ପଞ୍ଜୀକରଣ କରୁଛନ୍ତି ଆସିକି, ଆମର ତ ଶ୍ରମିକ ଅଧ୍ୟୁଷିତ ଜିଲ୍ଲାଟି, ଏ ଜିଲ୍ଲାରେ ସେ ପ୍ରକାର ବ୍ୟବସ୍ଥା ନଥିବାରୁ, ସୁବ୍ୟବସ୍ଥା ନଥିବାରୁ ଶ୍ରମିକମାନେ ହଇରାଣ ହେଉଥିଲେ। ଭଡ଼ା ଘରେ ଚାଲିଥିଲା। ଏବେ ତାର ନିଜସ୍ୱ ବିଲ୍ଡିଂ ତିଆରି ହେଲା। ସେ ବିଲ୍ଡିଂରେ ଶ୍ରମ ଅଫିସଟି ଆସିଲା ଏବଂ ସେଠି ଶ୍ରମିକମାନଙ୍କ ପାଇଁ ଫ୍ୟାସିଲିଟେସନ୍ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଶ୍ରମିକମାନେ କିଭଳି ଭାବରେ ବିଭିନ୍ନ ପ୍ରକାରରେ ଫ୍ୟାସିଲିଟେଟ୍ ହେଇପାରିବେ, ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବହାର ତାକୁ ବ୍ୟବହାର ଉପଯୋଗୀ ହେଇପାରିବ, ସେଥିପାଇଁ ଏ ବ୍ୟବସ୍ଥା ଆଜି କରାଗଲା। ତା ସହିତ ଆମେ ଯେଉଁ ରେକର୍ଡ଼ ରୁମ୍ ଯେଉଁ କଲୁ, ଜିଲ୍ଲାର ରେକର୍ଡ଼ ରୁମ୍, ସେ ଜିଲ୍ଲାର ରେକର୍ଡ଼ ରୁମ୍ ଅଧୁରା ହେଇକି ରହିଥିଲା। ତଳ ମହଲାରେ ଗୋଟିଏ ରୁମ୍ରେ ଯେଉଁଟାକି କଞ୍ଜଷ୍ଟେଡ଼ ହେଉଥିଲା, ଆମର ଅନେକ ରେକର୍ଡ଼ ଆମେ ଜୋବ୍ରାରୁ ଆଉ କଲେକ୍ଟରେଟ୍ କଟକରୁ ଆଣିବାକୁ ପଡ଼ୁଥିଲା, ଯାହାକି ବର୍ତ୍ତମାନ ସବୁ ଧୀରେ ଧୀରେ ଏଇଠି ଉପଲବ୍ଧ ହେବ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।